ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ବିଭାଗର ଟାଳଟୁଳ ନୀତି ସ୍ଥାନୀୟ ମାଛଗାଁ ପଞ୍ଚାୟତ ସିଙ୍ଗିଟାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଏହି ଘଟଣା ବିଷୟରେ ଜାଣିବା ଓ ତାପରେ ଆମେ ବାଲିକୁଦା ଶିକ୍ଷା ଅଧିକାରୀଙ୍କ ଅଫିସ ଯାଇଥିଲୁ, କିନ୍ତୁ ଶିକ୍ଷା ଅଧିକାରୀଙ୍କ ପ୍ରକୋଷ୍ଠ ତାଲା ଝୁଲିଥିଲା।
ଆଜି ଆମେ ପହଞ୍ଚିଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିଙ୍ଗିଟାଳିଆ ଠାରେ। ଏଠି ପିଲାମାନେ ବାହାରେ ବସିଛନ୍ତି, ଗେଟ୍ ତାଲା ପଡ଼ିଛି, ଶିକ୍ଷକମାନେ ବାହାରେ ବସିଛନ୍ତି। ଆର ଅଭିଯୋଗ କ'ଣ ଅଛି ଆସନ୍ତୁ ଟିକେ ଜାଣିବା ଏ ପିଲାମାନଙ୍କ ଠାରୁ। କ'ଣ ହେଇଛି ମା, କ'ଣ ପାଇଁ ବସିଛନ୍ତି?
ଆମର ବିଜ୍ଞାନ, ମ୍ୟାଥ୍ ଓ ସାଇନ୍ସ ଟିଚର ପଳେଇ ଯାଇଛନ୍ତି, ସେଥିପାଇଁ ଆମକୁ ବିଜ୍ଞାନ ଆଉ ମ୍ୟାଥ୍ ପଢ଼ିବା ପାଇଁ ଅସୁବିଧା ହେଉଛି। ତାହେଲେ ଆମକୁ ସେ ଦୁଇଟା ଶିକ୍ଷକ ଫେରାଇ ଦିଅନ୍ତୁ, ନହେଲେ ନୂତନ ଶିକ୍ଷକ ଆମକୁ ଦିଅନ୍ତୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଠିକ୍ ଅଛି ମା, କ'ଣ ଅସୁବିଧା ହେଉଛି କ'ଣ?
ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆଉ ଆମକୁ ଦୁଇ ଜଣ ସାଇନ୍ସ ଟିଚର ଆଉ ମ୍ୟାଥ୍ ଟିଚର ଦିଅନ୍ତୁ, ନହେଲେ ଆମକୁ ଆମ ଶିକ୍ଷକ ଫେରାଇ ଦିଅନ୍ତୁ।
ଶୁଣିଲେ ତ ପିଲାମାନଙ୍କ ପାଠପଢ଼ା ଅସୁବିଧା ବିଷୟରେ। ଆସନ୍ତୁ କିଛି ଗାର୍ଡ଼ିଆନ୍ ଅଛନ୍ତି ଉପସ୍ଥିତ, ଆମେ ତାଙ୍କଠାରୁ ଶୁଣିବା କ'ଣ ହେଇଛି ଅସୁବିଧା। ଆପଣମାନେ ଠିଆ ହେଇଛନ୍ତି, ପିଲାମାନେ ବସିଛନ୍ତି, କ'ଣ ହେଇଛି ଅସୁବିଧା?
ଆମର ଏ ଶିକ୍ଷକ ଦୁଇ ଜଣଙ୍କୁ ବଦଳି କରିଦେବାରୁ ଆମ ପିଲାଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆମର ସେ ଶିକ୍ଷକ ଦୁଇ ଜଣଙ୍କୁ ଦିଅନ୍ତୁ, ନଚେତ ଆଉ ଦୁଇ ଜଣ ତାଙ୍କ ବଦଳରେ ଦିଅନ୍ତୁ। ଯଦି ନଦେବେ ଆମେ ଏମିତି ସ୍କୁଲ ତାଲା ବନ୍ଦ କରିବୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ନଦେବେ ସେ ପର୍ଯ୍ୟନ୍ତ ବନ୍ଦ ହେବ।
ଆପଣ ଏ ବିଷୟରେ ଲିଖିତ ଅଭିଯୋଗ ଜଣାଇଥିଲେ?
ଜଣେଇଛୁ। ସେମାନେ କହିଥିଲେ ଆମେ ସୋମବାର ଦିନ ବୁଝିବୁ ଯାଇ, ଏପର୍ଯ୍ୟନ୍ତ ଆସିଲେନି।
ସୋମବାର ଦେଇଦେବୁ,
କ'ଣ କାହିଁକି
ଅସୁବିଧା? ଆମ ପିଲାଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି। ଯେହେତୁ ଆମେ ବି କହିଥିଲୁ, ସାର୍ମାନେ ଆସିଲା ବେଳକୁ ଆମେ ସବୁ ତାଲା ପକାଇ ଦେଇଛୁ। ସାର୍ଙ୍କୁ ଜଣେଇଲୁ, ସାର୍ କହିଲେ, ପଚାରିଲେ ଯେ କ'ଣ ପାଇଁ ତାଲା ପଡ଼ିଛି? ଆମେ କହିଲୁ ଆମ ସାଇନ୍ସ ଟିଚର ଦୁଇଟା ଦରକାର, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ସାଇନ୍ସ ଟିଚର ଦୁଇଟା ଦରକାର। ନା ଖୋଲନ୍ତୁ ଚାଲନ୍ତୁ ଭିତରକୁ। ଆମେ କହିଲୁ ନାଇଁ, ଖୋଲା ହେଇପାରିବନି, ଯଦି ସାଇନ୍ସ ଟିଚର ଆମକୁ ଦୁଇଟା ଦେବେ। ତାପରେ ଆମେ ବିଓଙ୍କ ପାଖକୁ ଯାଇଥିଲୁ, ବିଓଙ୍କୁ ବି ଜଣେଇଲୁ, ବିଓ ବି ଆମକୁ ଲିଖିତ ଆକାରରେ ଦେଇଛନ୍ତି, ଜଣେଇଛନ୍ତି ଆମେ ଆସିବୁ ବୋଲି। ସାର୍ମାନେ ସାର୍ ବି ଫୋନ୍ କରିଥିଲେ 9ଟା 9:30 ବେଳେ ବିଓଙ୍କ ପାଖକୁ ଫୋନ୍ କରିଥିଲେ, ବିଓ ଉଠେଇଲେନି ଫୋନ୍। ତାପରେ ଅଲଗା କାହା ପାଖକୁ ଫୋନ୍ କରିଥିଲେ, କହିଲେ ଆମେ ଯାଇକି ପହଞ୍ଚୁଛୁ, ଏପର୍ଯ୍ୟନ୍ତ ଆସି ପହଞ୍ଚି।
ଠିକ୍ ଅଛି, ଆସନ୍ତୁ ସାର୍ମାନଙ୍କ ଠାରୁ ଜାଣିବା ସାର୍ଙ୍କର ପ୍ରତିକ୍ରିୟା କ'ଣ ଅଛି, କ'ଣ ଅସୁବିଧା ହେଇଛି।
ମୁଁ ସରୋଜକାନ୍ତ ସ୍ୱାଇଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ପିଲାମାନେ ଗେଟ୍ ସାମ୍ନାରେ ବସିଛନ୍ତି, ଗେଟ୍ ତାଲା ପଡ଼ିଛି, ୟା ବିଷୟରେ କିଛି କହିବେ?
ଗେଟ୍ ସାମ୍ନାରେ ବସିବା ଏବଂ ତାଲା ପଡ଼ିବା ହେଉଛି ଅଭିଭାବକମାନଙ୍କ, ସେମାନେ ତାଙ୍କର କରିଛନ୍ତି। ଯେହେତୁ ବିଜ୍ଞାନ ଶିକ୍ଷକ ଦୁଇ ଜଣଙ୍କର ଏକକାଳୀନ ବଦଳି ହେଇଯାଇଛନ୍ତି, ତାର ପ୍ରତିବାଦରେ ସେମାନେ ତାଲା ପକାଇଛନ୍ତି। ଆମକୁ ମଧ୍ୟ ଭିତରେ ପ୍ରବେଶ କରାଇ ଦେଲେନି। ଆମେ ମଧ୍ୟ 9ଟା ପୂର୍ବରୁ ଆସି ବାହାରେ ବସିଛୁ।
ଆପଣ ଜଣାଇଥିଲେ ଯେଉଁ ଗେଟ୍ ତାଲା ପଡ଼ିଛି, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଉପରିସ୍ଥ ଅଧିକାରୀଙ୍କୁ, ଆମ ବିଓ ସାର୍ଙ୍କୁ ଜଣାଇ ସାରିଛି ଏବଂ ବିଓ ସାର୍ଙ୍କୁ ଜଣାଇଛି, CRC ସାର୍ଙ୍କୁ ଜଣାଇଛି।
ସେମାନେ କ'ଣ କହୁଛନ୍ତି?
ସେମାନେ କହିଲେ ଯେ ଆମେ ଦେଖୁଛୁ ଯିବୁ। ମୁଁ କହିଲି ଏମିତି ଅଭିଭାବକମାନେ ବର୍ତ୍ତମାନ ଗେଟ୍ ପାଖରେ ଗେଟ୍ ତାଲା ପକାଇକି ଅଛନ୍ତି, ଆମ ତାଲା ଉପରେ ଅଭିଭାବକମାନଙ୍କର ତାଲା ପଡ଼ିଛି, ଆମେ ଏବଂ ପିଲାମାନେ ସମସ୍ତେ ବାହାରେ ଅଛୁ। ଏତିକି ମୁଁ ତାଙ୍କୁ ଜଣେଇଛି, ସେମାନେ ମଧ୍ୟ ଜାଣିଛନ୍ତି।
ଶୁଣିଲେ ତ ଇଏ ଯେଉଁ ସରକାର ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଶିକ୍ଷକ ଅଦଳ ବଦଳ ନେଇ ଗ୍ରାମବାସୀମାନେ, ସ୍କୁଲର ପିଲାମାନେ କିପରି ତାଙ୍କର ବକ୍ତବ୍ୟ ରଖିଥିଲେ, ତାପରେ ସରକାର କ'ଣ କାର୍ଯ୍ୟ କରିବେ ଦେଖିବାକୁ ବାକି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।